ଗ୍ରାମ ପଞ୍ଚାୟତରେ ହେଉଥିବା ଏଇ ନିର୍ବାଚନୀ ସଭାରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ମୋର ମା ବହେନ ମାନେ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛେ, ନମସ୍କାର ଜଣାଉଛେ, ଅଭିନନ୍ଦନ ଜଣାଉଛେ। ଆଜି ଏଇ ଶହ ଶହ ମା ମାନଙ୍କର ଉତ୍ସାହ ଦେଖିକିରି ବହୁତ ଖୁସି ଲାଗୁଛି। ମା ମାନଙ୍କର ଉତ୍ସାହ ଆଜି ନବୀନ ପଟ୍ଟନାୟକକୁ ଭୋଟ ଦେବାର ଲାଗି, ମା ମାନଙ୍କର ଉତ୍ସାହ ଆଜି ଶଙ୍ଖ ଚିହ୍ନରେ ଭୋଟ ଦେବାର ଲାଗି, ମା ମାନଙ୍କର ଉତ୍ସାହ ଆଜି ବିଜୁ ଜନତା ଦଳରେ ଭୋଟ ଦେବାର ଲାଗି। ଇ ଉତ୍ସାହ ଅଭୂତପୂର୍ବ ଏ କୁମେଲସିଙ୍ଗାରେ ଆଗରୁ କେବେ ଦେଖବାର ଲାଗି ନାଇଁ ମିଳିଥାଇ। ଆଜି ହଜାର ହଜାର ସଂଖ୍ୟାରେ ମା ବହେନ ଯୁବକ ଭାଇମାନେ ଏଇ ଶୋଭାଯାତ୍ରାରେ ସାମିଲ ହେଇକିରି ବିଜେଡି କେ ଜିତାବାର ସଂକଳ୍ପ ନେଇଛନ୍। ଆପଣମାନେ ଦେଖୁଛନ୍ ମା ନାରାୟଣୀଙ୍କର ମନ୍ଦିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ, 5T school ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ, ଆପଣମାନଙ୍କର ମାଉସୀ ମା ମନ୍ଦିର, ମେହେରପଡ଼ା କଲ୍ୟାଣ କମ୍ୟୁନିଟି ସେଣ୍ଟର, ଚମାରପଡ଼ା କମ୍ୟୁନିଟି ସେଣ୍ଟର ଏବଂ ବର୍ତ୍ତମାନ ହରିଜନପଡ଼ାର କଲ୍ୟାଣ ମଣ୍ଡପ, ପ୍ରତ୍ୟେକ ଜାଗାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ ଏବଂ ଆପଣମାନଙ୍କର ପ୍ରତ୍ୟେକ କାମକେ ଆଜି ସୁରୁଖୁରୁରେ କରବାର ଲାଗି ସୁଯୋଗ ଦେଇଛନ୍। ମୁଇଁ ଧନ୍ୟବାଦ ଦେବି କୁମେଲସିଙ୍ଗା ଗ୍ରାମବାସୀଙ୍କୁ, ସବୁବେଳେ ମତେ ତାଙ୍କର ସାଙ୍ଗେ ରଖିଛନ୍, ତାଙ୍କର ଦୁଃଖେ ସୁଖେ ସବୁବେଳେ ମତେ ସାମିଲ କରିଛନ୍, ନିଜର ଗାଁର ଭଲିଆ ମତେ ସମ୍ମାନ ଦେସନ୍। ସେଥିର୍ଲାଗି ସବୁ ଗ୍ରାମବାସୀଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛେ। ଏବଂ ଯେନ୍ ବି ଭୋଟ ହେଇଛେ ମତେ ହଜାର ସଂଖ୍ୟାରେ ଭୋଟ ଦେଇକିରି କୁମେଲସିଙ୍ଗାରୁ ଜିତେଇକିରି ପଠେଇଛନ୍। କୁମେଲସିଙ୍ଗା ମୋର ମାମୁଁ ଶ୍ୱଶୁର ଘରର ଗାଁ, ମୋର ଶାଶୁଙ୍କର ମା ଘର, ମାନେ ମୁଇଁ ବି ଭାବୁଛେ ମୋର ବି ମା ଘର ଏଇ ଜାଗାଟା। ଏବଂ ଏ କୁମେଲସିଙ୍ଗାରେ ସେତେ ସ୍ନେହ ଶ୍ରଦ୍ଧା ପାଉଛେ ଗୋଟେ ବୋହୂ ଭାବରେ, ଗୋଟେ ଝିଅ ଭାବରେ। ଏବଂ ଆପଣମାନେ ଜାଣିଛନ୍ ଆଜି ଭାରତବର୍ଷରେ ଓଡ଼ିଶା ଇତିହାସ କରବାର ଲାଗି ଯାଉଛେ। ଆଜି ନବୀନ ପଟ୍ଟନାୟକ ଫେର 125ରୁ 30 ଆସନରେ ଜିତିକରି ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ ଏବଂ ଫେର ଓଡ଼ିଶାରେ ବିକାଶର ନୂତନ ଧାରା ଚାଲବା। ଆଜି ଆପଣମାନେ ଯଦି ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପିଇବାର ପାଣି, ଛାତ୍ରଛାତ୍ରୀମାନଙ୍କର ସୁବିଧା, ମିଶନ ଶକ୍ତି, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷରେ ମଡେଲ ରାଜ୍ୟ ଭାବରେ ଆଜି ପରିଗଣିତ ହେଇଛେ। ଆଜି ଆମେ ଯଦି ଦେଖମା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସାରା ଭାରତବର୍ଷରେ କୌଣସି ରାଜ୍ୟରେ ନାଇଁନ, ଏପରିକି ପ୍ରଧାନମନ୍ତ୍ରୀ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରି ନାଇଁ ପାରି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଗରିବ ଦୁଃଖୀ ନେଇକରି ଜଣେ ଧନୀ ଘରର ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ 10 ଲକ୍ଷ ଟଙ୍କା ମା ମାନଙ୍କର ଲାଗି, 5 ଲକ୍ଷ ଟଙ୍କା ପୁରୁଷ ମାନଙ୍କର ଲାଗି ଦେଇକରି ଗୋଟେ ସଞ୍ଜୀବନୀ ଦେଇଛନ୍ ସବୁ ଗରିବ ଦୁଃଖୀ ଲୋକ। ଏଟା ଭାରତ ବର୍ଷରେ କୌଣସି ରାଜ୍ୟରେ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ମୋର ପରିବାର ବୋଲି କହୁଛନ୍ ଏବଂ ଜଣଙ୍କର ଜୀବନ ବି ନେଇଯାଏ ସେଇଭଳିଆ ସେ ସବୁ କାମ କରିଛନ୍। ଆପଣମାନେ ଦେଖୁନ୍, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସାରା ଭାରତବର୍ଷରେ ଇତିହାସ ସୃଷ୍ଟି କରିଛି। ପରଦିନ ଆସିଥିଲେ ମୁଖ୍ୟମନ୍ତ୍ରୀ, ଗୋଟେ ଘୋଷଣା କରିକି ଯାଇଛନ୍, ଆପଣମାନେ ମା ମାନେ ଜାଣିଥିବେ ଯେନ୍ମାନେ ଯାଇଥିଲେ, ଯେ ଜୁଲାଇ ମାସନୁ ଆଉ ଲାଇନ ବିଲ୍ କାହାରି ଘରକେ ନେଇଯାଏ, ସବୁ ମୁଖ୍ୟମନ୍ତ୍ରୀ ଦେବେ। ଲାଇନ ବିଲ୍ ଦଉଥିଲା ଆମେ 5000 6000 ଗୋଟେ ମାସ ଦଉଥିଲା, ସେଟା ଜୁଲାଇ ମାସ আর ଆପଣମାନଙ୍କର ଘରକେ ନେଇଯାଏ। ନବୀନ ପଟ୍ଟନାୟକ ସବୁ ଲାଇନ ବିଲ୍ ନିଜର ସରକାରଙ୍କ ତରଫରୁ ସେ ସୁଝବେ। ଆପଣମାନେ ଦେଖୁନ୍ କେଡ଼େ ବଡ଼ ସୁବିଧା କରିଛନ୍। ମିଶନ ଶକ୍ତି ମା ମାନଙ୍କୁ ପେନସନର ସୁବିଧା କରିଛନ୍। ଗୋଟେ ମା ଯଦି SHG ଗ୍ରୁପରେ ରହିଲା, ତାହାକେ ପେନସନର ବି ସୁବିଧା ହେବା ଯେ ବୁଢ଼ା ବୁଢ଼ୀ ହେଲେ ତାହାକେ ପେନସନର ସୁବିଧା ଦିଆଯିବା। ଆଜି ବୁଢ଼ା ବୁଢ଼ୀ ଭତ୍ତା ବୃଦ୍ଧ ବୃଦ୍ଧାଙ୍କର 1000 ଟଙ୍କା କରାଗଲା, ଯେନ୍ମାନଙ୍କର 700 ଟଙ୍କା ପାଉଛନ୍ 1200 ଟଙ୍କା କରାଗଲା। କଳାକାର ଭତ୍ତା ଆଜି 2000 ଟଙ୍କା କରାଗଲା। ଆଜି ରାସନ କାର୍ଡରେ ସମସ୍ତଙ୍କୁ 1000 ଟଙ୍କା ଦିଆହେଲା। କରୋନା ସମୟରେ ସବୁ ମେଡିସିନ, ICU, ଅମ୍ଳଜାନ ସବୁ ଫ୍ରି କରାଗଲା। ମା ମାନେ ବାପା ମାନେ ଶୁଣୁନ୍ ଯେ କେବଳ ଗୋଟେ ବାପା ହିଁ ଗୋଟେ ପରିବାରକେ ଏଇ ପ୍ରକାର ସୁଖ ସୁବିଧା ଦେଇପାରବା, ଯେନ୍ଟା ନବୀନ ପଟ୍ଟନାୟକ ଆଜି ଓଡ଼ିଶାବାସୀଙ୍କୁ ଦେଇଛନ୍। ଓଡ଼ିଶାବାସୀଙ୍କର ସୁବିଧାର ଲାଗି ଅହୋରାତ୍ର ସେ କାମ କରୁଛନ୍। ଦିନେ ଆମର ବଜେଟ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଲା ଆସିଲେ ମାତ୍ର 45,000 କୋଟି ଟଙ୍କା ଥିଲା, ଏ ବର୍ତ୍ତମାନ 2.5 ଲକ୍ଷ କୋଟି ହେଲାନ। 45 କୋଟିରୁ 2.5 ଲକ୍ଷ କୋଟି ଆମର ବଜେଟ ହେଲାନ। ଆଉ ଯେନ୍ ସରକାର ଗୋଟେ କେନ୍ଦ୍ରରେ ଅଛନ୍ ବିଜେପି ସରକାର, ଖାଲି ଭାଷଣ ମାରବାର ସରକାର, ଖାଲି କଥା କହିବାର ସରକାର। ଯେତେବେଳେ 2014ରେ ପହଲା ଭୋଟ ନାଇଁ ଜିତିଥେ କାଁ ବୋଲୁଥିଲେ? ଆଚ୍ଛା ଦିନ ଆନେ ବାଲା ହୈ। ସେ ଆଚ୍ଛା ଦିନ କାଣା? 40 ଟଙ୍କା ପେଟ୍ରୋଲ 100 ଟଙ୍କା। ସେ ଆଚ୍ଛା ଦିନ କାଣା? 400 ଟଙ୍କାର ଗ୍ୟାସ 1200 ଟଙ୍କା। ସେ ଆଚ୍ଛା ଦିନ କାଣା? ପଟାସ ସାର 250 ଟଙ୍କାନୁ 1800 ଟଙ୍କା। ସେ ଆଚ୍ଛା ଦିନ କାଣା? DAP ସାର 500 ଟଙ୍କାନୁ 1500 ଟଙ୍କା। ଏଇଟା କାଣା ଆଚ୍ଛା ଦିନ ହେ? ଆଜି ତେଲ, ନୁନ, ଦାଲ, ଖାଦ୍ୟ ସାମଗ୍ରୀ ହୁ ହୁ ହେଇକିରି ବଢିଛେ। ଫେର ଆଚ୍ଛା ଦିନଟା କାଣା? କପଡ଼ା ଲତା ଶାଢ଼ୀରେ ବି GST ଲାଗଲା। ମା ବହେନ ମାନେ ଯେନ୍ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍, ସୂତା ରଙ୍ଗରେ GST ଲଗେଇଛନ୍, ଯେନ୍ଥିରେ କି ଗୋଟେ 15 କାହେସୁ ସେଠି ବି GST ଲାଗିଛେ। ମାନେ କେନ୍ସି ବି ତରିକାରେ ଓଡ଼ିଶାବାସୀ, ଭାରତବାସୀ ନୁ ପଇସା ଲୁଣ୍ଠନ କରବାର ଦଳ ହଉଛେ ଭାରତୀୟ ଜନତା ପାର୍ଟି, ବିଜେପି ଦଳ। ଲୁଣ୍ଠନ କରବାର ସରକାର ହଉଛେ ବିଜେପି ସରକାର। ଆଜି କାଥି ମାନଙ୍କୁ 5 ଦିନ ହଉଛେ ଭୋଟ ଆର୍ ବାକି ଅଛେ 5 ଦିନ, କାଥି ମାନଙ୍କୁ ଛାପୁଛନ୍। କାଣା ଛାପୁଛନ୍? 3100 ଟଙ୍କା ପରେ ଧାନ ବସ୍ତା କର୍ମୁ। ଆରେ ତୁମେ ତ ପାୱାରରେ 10 ବର୍ଷ ଥିଲ, ତୁମେ ତ ଚାହିଁଥିଲେ 5000 ଟଙ୍କା ଧାନ ବସ୍ତା କରିଥିତ। ତୁମେ ଇହାଦେ କାଇଁ ଲାଗେ 5 ଦିନ ଭୋଟ ଅଛି ଆର୍ କହୁଛ? ମାତ୍ର 5 ଦିନ ଭୋଟ ଅଛି ଆର୍ କାଁ କରି କାଥି ଛାପୁଛ? ତୁମେ ତ କରି ନେଇଥିତ, କ୍ୟାବିନେଟରେ ପାସ୍ କରି ନେଇଥିତ 5000 ଟଙ୍କା ଧାନ ବସ୍ତା, ତାପରେ ଭୋଟ ଲଢି ଯାଇଥିତ। ପେଟ୍ରୋଲ ଡିଜେଲ ରେଟ୍ 40 ଟଙ୍କା, ତାରପରେ ଭୋଟ ଲଢି ଯାଇଥିତ। ମା ମାନଙ୍କୁ 5000 ଆକାଉଣ୍ଟରେ ପକେଇ ନେଇଥିତ, ତାରପରେ ଭୋଟ ଲଢି ଯାଇଥିତ। ତୁମେ ଭୋଟ ଯେବେ ହେସି ସେଦିନେ ବୋଲସ ବାଗୋ ଭାରତ ମାତା କି ଜୟ, ଆର୍ ପାକିସ୍ତାନ ଭାରତର ଯୁଦ୍ଧ ହେଇଗଲା, ଦିଅ ଭୋଟ ଇଥର। ତାରପରେ ରାମ ମନ୍ଦିର କେ ଅଧା ଖଡ଼ିଆ କରି ପ୍ରତିଷ୍ଠା କରିଛ, ବୋଲୁଛ ରାମ ମହାପ୍ରଭୁ ନାଁରେ ଦିଅ ଭୋଟ। ତାରପରେ ଇହାଦେ ବୋଇଲ କେନ୍ସିଟା ଯେତେବେଲେ କାମ ନାଇଁ କଲା, ଭାରତ ବର୍ଷରେ ହାରବାର ସିଚୁଏସନ ଅଛି ବିଜେପିର, ସେଇ ସମୟରେ ଇହାଦେ ବୋଲୁଛ ଧାନ ବସ୍ତା 3100 ଟଙ୍କା। ତୁମେ ଛତିଶଗଡ଼ରେ ପରେ 3100 ପାଇଲ, ଇହାଦେ ବି ଚାଷୀମାନେ ନୁହେଁ ପାଞ୍ଚ ସେ 3100 ଟଙ୍କା ନୁହେଁ ପାଞ୍ଚ। ଆପଣମାନେ ଛତିଶଗଡ଼କେ ଦେଖୁନ୍ ଆର୍ କେତେ ଟଙ୍କା ଦଉଛନ୍। ଆମେ ଯେନ୍ 2183 ଟଙ୍କା ପାଉଛୁ, ସେମାନେ ବି ପାଉଛନ୍, କିନ୍ତୁ ନା କାଣା ବୋଇଲେ ବିଜେପି ବାଲେ 3100। ଇଟା ବି ହେନ୍ତା ଭକୁଆ ବନଉଛନ୍। 12 କୁଇଣ୍ଟାଲ 15 କୁଇଣ୍ଟାଲ ଧାନ ଖାଲି ଖରିଫରେ ଘିନା ହଉଛେ, ଡାଲୁଅ ଧାନ ଟୋଟାଲି ଛତିଶଗଡ଼ ଚାଷୀ ନୁ ଘିନା ନାଇଁ ହେବା। ଆପଣ ମାନଙ୍କର ଧାନ ବସ୍ତା 3100 ବୋଲିକିରି 19 ମସିହାରେ ବି କହିଥିଲେ, ଇଥର ଆମେ ଧାନ ରେଟ୍ ବଢାମୁ, ଭୋଟ ଦିଅ। ଆମର ଭାଇମାନେ ଲାଗି ପଡିଲେ, MP ସବୁ ଜିତେଇ ନେଲେ। MP ମାନେ ଗଲେ ଇଆଡୁ ଆର୍ ଯାଇକିରି ଦିଲ୍ଲୀରେ ଶୋଇଲେ। ଆମର ବି ଜଣେ MP ଜିତିଥିଲେ ସୁରେଶ ପୂଜାରୀ ବୋଲିକିରି। ସେଇ ଗାଁ ମାନେ କିଛି ନାଇଁ ଦେଖି, ଇନ କେନ ଇଟା ପଟେ ନାଇଁ ଥୁଇ, ଏବଂ ଆଜି ଫେର ଲୋକର ନିକେ ଆସିଲେ ନ ତୁମର ଧାନ ବସ୍ତା ବଢାମୁ। ଇଟା ଚୁଛା ଠକ କଥା, ମିଛ କଥା। ଆପଣ ମାନେ ଜାଣୁନ୍ ମା ଭଉଣୀ ଯେ ଯେନ୍ ସରକାର ପାୱାରରେ ଥାଇକିରି କିଛି ନାଇଁ କଲା, ସେ ଭୋଟ ବେଲେ ଏଇ କଥା କାଁଜେ ସୁର କରୁଛେ? ଭୋଟ 5 ଦିନ ଅଛେ ଆର୍ ଧାନର କଥା ସୁର କରୁଛନ୍। ଚାଷୀ ଭାଇମାନଙ୍କୁ, ମା ମାନଙ୍କୁ, ଗୁରୁଜନ ମାନଙ୍କୁ ବୋକା ବନାବାର ଲାଗି, ଭକୁଆ ବନାବାର ଲାଗି କାମ ଚାଲିଛେ। ତେଣୁ ଆପଣମାନେ କେବଳ ନବୀନ ପଟ୍ଟନାୟକ ଯିଏ ପେଟ ନୁ ଅଟା ନୁ ସବୁ କଥା ବୁଝୁଛନ୍, ଛୁଆ ନୁ ବୁଢ଼ା କଥା ବୁଝୁଛନ୍, ସବୁ ମନ୍ଦିର ମସଜିଦ ତିଆର କରିକିରି ଆଜି ଭାରତ ବର୍ଷରେ ଇତିହାସ ସୃଷ୍ଟି କଲେ। ଜଗନ୍ନାଥ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ନରସିଂହନାଥ ମନ୍ଦିର, ହରିଶଙ୍କର ମନ୍ଦିର ଆପଣମାନେ ଦେଖିବେ ତାହେଲେ ବିଶ୍ୱାସ କରି ନାଇଁ ପାରନ୍, ସେଟା ହଉଛନ୍ ନବୀନ ପଟ୍ଟନାୟକ। ଅଧା ଖଣ୍ଡିଆ ମନ୍ଦିର ଆମେ ପ୍ରତିଷ୍ଠା ନାଇଁ କରୁ, ହିନ୍ଦୁ ଧର୍ମରେ ନାଇଁ ନ। ଅଧା ଖଣ୍ଡିଆ ମନ୍ଦିର କେବେ ପ୍ରତିଷ୍ଠା ନାଇଁ ହୁଏ। ତୁମର କେନ୍ ହିନ୍ଦୁ ଧର୍ମ ଅଛେ ଅଧା ଖଣ୍ଡିଆ ମନ୍ଦିର କେ ପ୍ରତିଷ୍ଠା କରୁଛ? ଆମେ ସମ୍ପୂର୍ଣ୍ଣ କରିକିରି ମନ୍ଦିର କଲର ମାରିକିରି ତାରପରେ ଯାଇକି ପ୍ରତିଷ୍ଠା କରସୁ, ମୂର୍ତ୍ତି ଆନିକିରି ତାରପରେ ପ୍ରତିଷ୍ଠା କରାହେସି। ତ ଭାଇମାନେ, କାଣା ଚାଲିଛି ଇହାଦେ ଭାରତ ବର୍ଷରେ ଆପଣମାନେ ଦେଖୁନ୍। ବିଜୟ ମାଲ୍ୟା ଭଳିଆ ଲୋକ 3000 କୋଟି ଟଙ୍କା ଧରିକିରି ଯିଏ ଗଲେ, ତାଙ୍କର ଲୋନ ମାଫ ହେଇଗଲା, ସେ ଭାରତ ବର୍ଷକେ ଫେରି ଆସୁଛନ୍। ତ ଆମେ ଚାଷୀମାନେ ଯଦି 30,000 ଲୋନ ଲାଗିଥିଲେ, ବ୍ୟାଙ୍କ ବାଲା ଆରେ ମାସ ଲାଖିଏ କରୁଛେ, ସେଟା ତ ସରକାର ଲୋନ ଛାଡ଼ ନାଇଁ ବୋଲି ପାରବାର। ମୋଦି ସରକାର ସେ 30,000 ଟଙ୍କାକେ ତ ଲୋନ ଛାଡ଼ କରି ନାଇଁ ପାରବାର, କିନ୍ତୁ 3000 କୋଟି ଟଙ୍କା ଯେ ନେଇକିରି ପଲାଲେ ବିଜୟ ମାଲ୍ୟା, ନୀରବ ମୋଦି ଆର୍ ମେହୁଲ ଚୋକସି, ତାଙ୍କର ପଇସାକେ ମାଫ କରି ଦିଆ ହେଲା। ଆପଣମାନେ ଏଇଟା ଜାନୁନ୍। ଇନ ବି ଯିଏ ଜଣେ ବିଜେପିରୁ ଉଠିଛନ୍, ଆପଣମାନେ ତାର ଚିତ୍ର ଚରିତ୍ର ଆପଣମାନେ ଜାନିଛନ୍। ଯେତେବେଳେ 2009ରୁ 14 ସେ ଥିଲେ ଇନ MLA ହେଇକିରି, କେନ୍ସି ଗାଁ ନେଇ ଯାଇ, କେନ୍ସି ଗାଁ ରାସ୍ତା ନେଇ ଚିହ୍ନି, କେନ୍ସି ଲୋକ କେ ନେଇ ଚିହ୍ନି, କିଛି ନାଇଁ କରି, କିନ୍ତୁ ଇହାଦେ ସେ ଆସିକିରି ବଡ ବଡ ଭାଷଣ ଦଉଛନ୍। ସାମ୍ନା ସାମ୍ନି ବସ, କାଣା ବିକାଶ କରିଛ ତୁମେ? 10 ବରଷ କେନ୍ଦ୍ରରେ ରହିଲ, 5 ବରଷ ଇନ MP ରହିଲ, ତୁମେ 5 ବରଷ MLA ହେଇକିରି ରହିଲ, ଇନ କାଣା କରିଛ ତୁମେ ଜବାବ ଦିଅ। ଏବଂ ଆମେ 10 ବରଷ ଭିତରେ ସେ ଭିତରେ ଫେର 3 ବରଷ କରୋନା, 7 ବର୍ଷ ଭିତରେ ଆମେ କାଣା କରିଛୁ, ଆମେ ଜବାବ ଦେମୁ। ଇଟା ଆପଣମାନେ ମନେ ରଖିଥାଉନ୍। ତେଣୁ ଆଜି ଇନ ଆମକୁ ଶାନ୍ତି ଦରକାର। କୁମେଲ ସିଙ୍ଗାରେ ଆମକୁ ଶାନ୍ତି ଦରକାର, ଭାଇଚାରା ଦରକାର। ଇନ ସବୁ ପ୍ରକାର ଲୋକ ଅଛନ୍, ଆମେ ଶାନ୍ତିରେ ରହିବାର ଲାଗି ଚାହୁଁଛୁ। ଇନ ଦାଦାଗିରି, ଗୁଣ୍ଡାଗିରି, ବଟି ଆଦାୟ କରବାର ଲୋକକେ ଦରକାର ନାଇଁ ନ। ଯେନ୍ ଲୋକ 2009ରୁ 14 ଗାଁକେ ଭାଗ ଭାଗ କରିକିରି ଏମଏଲଏ ଥିଲା ବେଲେ କୋର୍ଟ କଚେରୀ ଖାଲି ଲୋକକୁ ଦୌଡ଼ାଲା, ସେ ଇହାଦେ ଗାଁରେ ଶାନ୍ତି ପ୍ରତିଷ୍ଠା କେନ୍ତା କରି ନାଇଁ ହେବା, ଗାଁରେ କେନ୍ତା କରି ଦାଦାଗିରି ଗୁଣ୍ଡାଗିରି ବଢ଼ବା, ସେଥିର୍ ଲାଗି ସେ ଏମଏଲଏ ହେବାର ଲାଗି ଚାହୁଁଛନ୍। ମା ଭଉଣୀ ମାନେ ମନେ ରଖିବେ, କେବେ ଅତାବିରା ଅଶାନ୍ତି ବାତାବରଣ ନାଇଁ ଚାହିଁ, ସବୁବେଳେ ଶାନ୍ତିର ବାତାବରଣ, ଭାଇଚାରା ବାତାବରଣ, ସବୁବେଳେ ସତ୍ୟ ଧର୍ମର ବାତାବରଣ କୁମେଲ ସିଂହାରେ ଅଛେ, ଅତାବିରା ନିର୍ବାଚନ ମଣ୍ଡଳୀରେ ଅଛେ। ସେ ଶାନ୍ତିର ବାତାବରଣରେ ଆମେ ରହେମା ଏବଂ ଅସତ୍ୟ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୁଦ୍ଧରେ ଆମେ ତାକେ ସମାପ୍ତ କର୍ମା ଏବଂ ଧର୍ମ ସଂସ୍ଥାପନ କର୍ମା। ଦୁଇଟା ଭୋଟ, ଦୁଇଟା ଶଙ୍ଖ ଚିହ୍ନ, ପରିଣୀତା ମିଶ୍ର ଯିଏକି ଆମର ଏମପି ପ୍ରାର୍ଥୀନୀ ଏବଂ ମତେ ଆପଣମାନେ ଦୁଇଟା ଶଙ୍ଖରେ ଦୁଇଟା ଭୋଟ ଦେଇକରି ନବୀନ ପଟ୍ଟନାୟକକୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କର୍ମା। ଓଡ଼ିଶାରେ କୁମେଲ ସିଙ୍ଗାରେ ଅତାବିରା ନିର୍ବାଚନ ମଣ୍ଡଳୀରେ ପଞ୍ଚଜନ୍ୟ ଶଙ୍ଖ ଫେର ବାଜବା, ଶଙ୍ଖର ବାନା ଉଡ଼ବା ଏବଂ ସବୁ ଅନ୍ୟାୟୀ, ଅସତ୍ୟ, ଅଧର୍ମୀ ସମସ୍ତେ ସମାପ୍ତ ହେବେ। ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।